Hello everyone, welcome back to Saflaner. ତ ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର SA 1 ଯେଉଁ ଏକ୍ଜାମ୍ ହେବ, ତାହାର ଯେଉଁ ସାହିତ୍ୟର ଯେଉଁ ଅବଜେକ୍ଟିଭ୍ ଅଛି, ତାର ଏକ ନମୁନା ପ୍ରଶ୍ନପତ୍ରକୁ ଆମେ ଏଠାରେ ଡିସ୍କସ୍ କରିବା। ଠିକ୍ ଅଛି? ତ ଭିଡ଼ିଓଟି ବେଶୀ ନାହିଁ, ହାର୍ଡ଼ଲି 12 ମିନିଟ୍ରୁ 15 ମିନିଟ୍ ହେବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବା। ଠିକ୍ ଅଛି? ତାହେଲେ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ଏ ପ୍ରକାର କିଛି ତୁମର ପ୍ରଶ୍ନପତ୍ର ଆସିପାରେ। Summative assessment 1, first language Odia. ସମୟ ଦିଆଯିବ ଏଥିପାଇଁ 1 ଘଣ୍ଟା ଆଉ ପୂର୍ଣ୍ଣ ସଂଖ୍ୟା ରହିବ 50। ଯେହେତୁ 50ଟି MCQ, ତ 50 ଆସିବ। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ସାଗରର ନା ନଦୀର ନା ପୋଖରୀର ନା ହ୍ରଦର? ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଅପସନ୍ ବି ପିଲାମାନେ, ନଦୀର। ଦେଖ, ତାହେଲେ ଫଟାଫଟ ଆନ୍ସର ଦିଅ। କ୍ୱେଶ୍ଚିନ୍ ନମ୍ବର 2। ଦେଖିପାରୁଛ ନା ପିଲାମାନେ, କେତେ ସରଳ ପ୍ରଶ୍ନ ଗୁଡ଼ିକ ତୁମର SA 1 ଏକ୍ଜାମରେ ଆସୁଛି। ଯଶୋଦା କୃଷ୍ଣଙ୍କ ଆଖିରେ କ'ଣ ଲଗାଉଥିଲେ? ଯଶୋଦା କୃଷ୍ଣଙ୍କ ଆଖିରେ କ'ଣ ଲଗାଉଥିଲେ? ଚତୁଃସମ, ଚଷମା, ଅଞ୍ଜନ, ନାଲି। ଯଶୋଦା କୃଷ୍ଣଙ୍କ ଆଖିରେ ଅଞ୍ଜନ ଲଗାଉଥିଲେ। ଅପସନ୍ ସି, ଅଞ୍ଜନ। କ୍ୱେଶ୍ଚିନ୍ ନମ୍ବର 3 ଦେଖ, ମଧୁପ ଦଳ କ'ଣ ପାଇଁ ପାଗଳ ହୁଅନ୍ତି? ମଧୁ ସଂଗ୍ରହ ପାଇଁ, ମଧୁ ଆଣିବା ପାଇଁ, ମଧୁ ବିତରଣ ପାଇଁ ନା ମଧୁପାନ ପାଇଁ? ମଧୁପ ଦଳ କ'ଣ ପାଇଁ ପାଗଳ ହୁଅନ୍ତି? ଅପସନ୍ ଡି ପିଲାମାନେ, ମଧୁପାନ ପାଇଁ। କ୍ୱେଶ୍ଚିନ୍ ନମ୍ବର 4, ପଦ୍ମ କାହାର ସମ୍ବଳ ଅଟେ? ଭକ୍ତର, ଭକ୍ତ ଓ ପ୍ରେମିକ, ପ୍ରେମିକ ନା ପ୍ରେମିକା? ଭକ୍ତ ଓ ପ୍ରେମିକ। ପଦ୍ମ ଭକ୍ତ ଓ ପ୍ରେମିକ ଉଭୟଙ୍କର ସମ୍ବଳ ଅଟେ। କବି କୋଟି ଲାବଣ୍ୟ ନିଧି ବୋଲି କାହାକୁ ସମ୍ବୋଧନ କରିଛନ୍ତି? କବି କୋଟି ଲାବଣ୍ୟ ନିଧି ବୋଲି କାହାକୁ ସମ୍ବୋଧନ କରିଛନ୍ତି? ପଦ୍ମକୁ, କୁମୁଦକୁ, ସୂର୍ଯ୍ୟକୁ ନା ରଶ୍ମିକୁ? ରଶ୍ମିକୁ। ପଦ୍ମକୁ ଲାବଣ୍ୟ ନିଧି ବୋଲି ସମ୍ବୋଧନ କରିଛନ୍ତି। କଲମ କାହାକୁ ଆଖି ଦେଇଛି? ଦୋଷୀକୁ ନା ଯୋଗୀକୁ ନା ଅନ୍ଧକୁ ନା ପଙ୍ଗୁକୁ? କଲମ କାହାକୁ ଆଖି ଦେଇଛି? ଅପସନ୍ ସି, ଅନ୍ଧକୁ। କଲମର ବିପ୍ଳବ କେଉଁ ରସରେ ପରିଚାଳିତ? କଲମର ବିପ୍ଳବ ସତ୍ୟ ସୁନ୍ଦର ରସରେ ପରିଚାଳିତ ନା ସତ୍ୟ ଶିବ ସୁନ୍ଦର, ସତ୍ୟ ଶିବର ନା ସତ୍ୟ ଅସତ୍ୟର ନା ସତ୍ୟ ଶିବ ସୁନ୍ଦରର? କଲମର ବିପ୍ଳବ କେଉଁ ରସରେ ପରିଚାଳିତ? ଅପସନ୍ ଡି, ସତ୍ୟ ଶିବ ସୁନ୍ଦର ରସରେ ପରିଚାଳିତ। ଠିକ୍ ଅଛି। ନେକ୍ସଟ ଦେଖ, 8 ନମ୍ବର କ୍ୱେଶ୍ଚିନ୍, ଗୋଦାବରୀଶଙ୍କର ପ୍ରଥମ କବିତାର ନାମ କ'ଣ? ଚିଲିକା, ବାଣପୁର, ଉଠକଙ୍କାଳ ନା ବରୁଣେଇ? ଅପସନ୍ ବି, ବାଣପୁର। କରମର ଶୁଭ ଭୁବନେ, କରମର ଶୁଭ ଭୁବନ ବୋଲି କବି କାହାକୁ କହିଛନ୍ତି? ଘରକୁ ନା ସ୍ୱର୍ଗକୁ ନା କର୍ମକ୍ଷେତ୍ରକୁ ନା ପୃଥିବୀକୁ? କରମର ଶୁଭ ଭୁବନ ବୋଲି କବି କାହାକୁ କହିଛନ୍ତି? ଅପସନ୍ ଡି, ପୃଥିବୀକୁ କହିଛନ୍ତି। ଷଡ଼ରିପୁକୁ ଜୟ କରିଥିବା ଲୋକର ଆସନ କେଉଁଠାରେ? ଷଡ଼ରିପୁକୁ ଜୟ କରିଥିବା ଲୋକର ଆସନ କେଉଁଠାରେ? ମର୍ତ୍ତ୍ୟରେ, ଜନସମାଜରେ, ତାରା ଦଳରେ ନା ପାତାଳରେ? ଷଡ଼ରିପୁକୁ ଜୟ କରିଥିବା ଲୋକର ଆସନ କେଉଁଠାରେ? ଅପସନ୍ ସି, ତାରା ଦଳରେ। 11 ନମ୍ବର କ୍ୱେଶ୍ଚିନ୍ ହେଲା, କବି ଅମୃତର ସନ୍ଧାନ ବୋଲି କାହାକୁ କହିଛନ୍ତି? ମାନବ ସମାଜକୁ, ପ୍ରାଣୀ ଜଗତକୁ, ଜନଜୀବନକୁ ନା ନରନାରୀକୁ? ଅମୃତର ସନ୍ଧାନ ବୋଲି କାହାକୁ କହିଛନ୍ତି? ଅପସନ୍ ଏ, ମାନବ ସମାଜକୁ। 12 ନମ୍ବର କ୍ୱେଶ୍ଚିନ୍ ହେଲା, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ କ'ଣ ସୃଷ୍ଟି ହେବ? ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ କ'ଣ ସୃଷ୍ଟି ହେବ? ଶତ୍ରୁଭାବ, ସଦ୍ଭାବ, ଭ୍ରାତୃଭାବ ନା ଘୃଣା? ଅପସନ୍ ବି, ସଦ୍ଭାବ। ଜାତୀୟ ଜୀବନ ପ୍ରବନ୍ଧଟି କେଉଁ ଅଧିବେଶନରେ ପ୍ରଦତ୍ତ ଅଭିଭାଷଣର ସଂକ୍ଷିପ୍ତ ରୂପ ଅଟେ?
ଜାତୀୟ ଜୀବନ ପ୍ରବନ୍ଧଟି କେଉଁ ଅଧିବେଶନରେ ପ୍ରଦତ୍ତ ଅଭିଭାଷଣର ସଂକ୍ଷିପ୍ତ ରୂପ ଅଟେ? ଉତ୍କଳ ସଭା, ଉତ୍କଳ ସମିତି, ଉତ୍କଳ ସମ୍ମିଳନୀ, ଉତ୍କଳ ହିତୈଷିଣୀ। କେଉଁ ଅଧିବେଶନର ପ୍ରଦତ୍ତ ଅଭିଭାଷଣର ସଂକ୍ଷିପ୍ତ ରୂପ ଅଟେ? ଅପସନ୍ ସି, ଉତ୍କଳ ସମ୍ମିଳନୀ। ଦ୍ରାବିଡ଼ ସଙ୍ଗେ କାହାର ସଂଘର୍ଷ ଘଟିଲା? ଇଂରେଜ, ଆଦିମ ଅଧିବାସୀ, ନିଗ୍ରୋମାନଙ୍କର ନା ଆର୍ଯ୍ୟ? ଦ୍ରାବିଡ଼ ସଙ୍ଗେ କାହାର ସଂଘର୍ଷ ଘଟିଲା? ଅପସନ୍ ଡି, ଆର୍ଯ୍ୟମାନଙ୍କର। ଆଜି ଭାରତରେ କ'ଣ କ୍ରମେ ନଷ୍ଟ ହୋଇଯାଇଛି? ପ୍ରାଦେଶିକ ସ୍ୱାତନ୍ତ୍ର୍ୟ, ଜାତୀୟ ଏକତା, ଧର୍ମଗତ ସହିଷ୍ଣୁତା, ଭାଷା ଏକତା। ଭାରତରେ କ'ଣ କ୍ରମେ ନଷ୍ଟ ହୋଇଯାଇଛି? ଅପସନ୍ ଏ, ପ୍ରାଦେଶିକ ସ୍ୱାତନ୍ତ୍ର୍ୟ। କ'ଣ ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ? ଭୋଜି, ଉତ୍ସବ, କାମ, ଖେଳ। କ'ଣ ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ? ଅପସନ୍ ସି, କାମ। ଲେଖକ ପୁରୀ ଜିଲ୍ଲା ସ୍କୁଲରେ କେଉଁ ଶ୍ରେଣୀରେ ନାମ ଲେଖାଇଥିଲେ? ଚତୁର୍ଥ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ, ଷଷ୍ଠ ଶ୍ରେଣୀରେ ନା ସପ୍ତମ ଶ୍ରେଣୀରେ? ଲେଖକ ପୁରୀ ଜିଲ୍ଲା ସ୍କୁଲରେ କେଉଁ ଶ୍ରେଣୀରେ ନାମ ଲେଖାଇଥିଲେ? ପଞ୍ଚମ ଶ୍ରେଣୀରେ। ସଂସାରରେ ଅଧିକାଂଶ ବନ୍ଧୁତା କାହାର ପିଆରା? ନାମର, ଧନର, କାମର ନା ଛଳନାର? ଅପସନ୍ ସି, କାମର ପିଆରା। ପ୍ରକୃତ ମିତ୍ର ମିତ୍ରଙ୍କର କେଉଁ ବିଷୟମାନ ଗୋପନ ରଖନ୍ତି? ପ୍ରକାଶ୍ୟ, ଗୋପନୀୟ, ପାପ ନା ପୁଣ୍ୟ? ଅପସନ୍ ବି, ଗୋପନୀୟ। ବୋହୂ କେଉଁ ଶାଢ଼ୀ ପିନ୍ଧିଥିଲା? ମୟୂରକଣ୍ଠୀ କସ୍ତା, ବଉଳ ପାଟ, ବନାରସୀ ଶାଢ଼ୀ, ସମ୍ବଲପୁର ଶାଢ଼ୀ। ବୋହୂ କେଉଁ ଶାଢ଼ୀ ପିନ୍ଧିଥିଲା? ଅପସନ୍ ଏ, ମୟୂରକଣ୍ଠୀ କସ୍ତା ଶାଢ଼ୀ। କ'ଣ କରିବାକୁ ମଣିଷ ଜନ୍ମ ହୋଇ ନାହିଁ ବୋଲି କବି କହିଛନ୍ତି? ଝୁରି ମରିବାକୁ, କର୍ମ କରିବାକୁ, ହିଂସା କରିବାକୁ, ଖାଇବାକୁ। ଅପସନ୍ ଏ, ଝୁରି ମରିବାକୁ। ନେକ୍ସଟ ଦେଖ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହନ୍ତି? ବର୍ଣ୍ଣ, ଲିପି, ଶବ୍ଦ ନା ବାକ୍ୟ? ତାକୁ ଶବ୍ଦ କହନ୍ତି, ଅପସନ୍ ସି। ନିର୍ଗତ ଏହି ଶବ୍ଦଟିକୁ ସନ୍ଧି ବିଚ୍ଛେଦ କର। ନିହିଯୁକ୍ତ ଗତ, ନିହିର୍ଯୁକ୍ତ ଗତ, ନିଯୁକ୍ତ ଗତ, ନିଯୁକ୍ତ ଗତ, ନିଯୁକ୍ତ ଗତ। କୋଉଟା ଆନ୍ସର? ଅପସନ୍ ଏ, ନିହିଯୁକ୍ତ ଗତ ଇକ୍ୱାଲ ଟୁ ନିର୍ଗତ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସନ୍ଧି ନା ସମାସ ନା କୃଦନ୍ତ ପଦ ନା ତଦ୍ଧିତ ପଦ? ଅପସନ୍ ବି, ସମାସ। ତାକୁ ଆମେ ସମାସ କହିବା। ସ୍ତୁଯୁକ୍ତ ଅକ, ଏହାର କୃଦନ୍ତ ପଦଟି କ'ଣ ହେବ? ସ୍ତୁଯୁକ୍ତ ଅକ, ଏହାର କୃଦନ୍ତ ପଦଟି ସ୍ତବକ ନା ସ୍ତୁବକ ନା ସ୍ତାବକ ନା ସ୍ତିବକ? ଅପସନ୍ ସି ପିଲାମାନେ, ସ୍ତାବକ। ପିଇବାକୁ ଇଚ୍ଛୁକ ନିଷ୍ପନ୍ନ ପଦଟି କ'ଣ ହେବ? ପିଇବାକୁ ଇଚ୍ଛୁକ ନିଷ୍ପନ୍ନ ପଦଟି କ'ଣ ହେବ? ପିଇବାକୁ ଇଚ୍ଛୁକ, ତାକୁ ଆମେ କହିବା ଅପସନ୍ ଏ, ପିପାସୁ ବୋଲି କହିବା, ପିପାସୁ। କେଉଁଥିପାଇଁ ଉତ୍କଳ ଜନନୀ ଚିର ନମସ୍ୟା? ସୌନ୍ଦର୍ଯ୍ୟ ପାଇଁ, ପର୍ବତମାଳା ଥିବାରୁ, ଶରଣଦାତ୍ରୀ ହୋଇଥିବାରୁ ନା ଘଞ୍ଚ ଅରଣ୍ୟ ଥିବାରୁ? କେଉଁଥିପାଇଁ ଉତ୍କଳ ଜନନୀ ଚିର ନମସ୍ୟା? ଅପସନ୍ ସି, ଶରଣଦାତ୍ରୀ ହୋଇଥିବାରୁ। ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁଥିରେ ଉଦ୍ଭାସିତ? ଧାନକ୍ଷେତ, ଜ୍ଞାନ ବିଜ୍ଞାନ, କଳାକୃତି, ପତ୍ରକୁଡ଼ିଆ।
ଅପସନ୍ ବି ଜ୍ଞାନ ବିଜ୍ଞାନରେ। ଶ୍ରୀକୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗୁଥିଲେ? ଖେଳନା, ବଲ୍, ହରି, ଧେନୁ। ଶ୍ରୀକୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗୁଥିଲେ? ଅପସନ୍ ସି ହରି। ଶ୍ରୀକୃଷ୍ଣ ରାଗିଗଲେ କ'ଣ ଭାଙ୍ଗୁଥିଲେ? ପାକହାଣ୍ଡି, ବଲ୍, ଖେଳନା, ଆଇନା। ଶ୍ରୀକୃଷ୍ଣ ରାଗିଗଲେ କ'ଣ ଭାଙ୍ଗୁଥିଲେ? ଅପସନ୍ ଏ ପାକହାଣ୍ଡି ଭାଙ୍ଗୁଥିଲେ। ଆମମାନଙ୍କ ମଧ୍ୟରେ ଯେଉଁ ଜୀବନ ଅଛି ତାହା କି ପ୍ରକାର ଜୀବନ? ଜାତୀୟ ଜୀବନ, ବ୍ୟକ୍ତିଗତ ଜୀବନ, ସ୍ୱାର୍ଥନିହିତ ଜୀବନ ନା ହିଂସାଗତ ଜୀବନ? ତାହା ଆମର ବ୍ୟକ୍ତିଗତ ଜୀବନ ଅଟେ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା ଜାତି ଭିତରେ କେଉଁ ବିବାଦ ସମୂଳେ ଲୋପ ପାଇବା ଅସମ୍ଭବ? ଜାତିଗତ, ସ୍ୱାର୍ଥଗତ, ବ୍ୟକ୍ତିଗତ, ରାଷ୍ଟ୍ରୀୟ। ବ୍ୟକ୍ତିଗତ ସ୍ୱାର୍ଥ ଲୋପ ପାଇବା ଅସମ୍ଭବ। ଆଜି ସମସ୍ତେ ଭାରତୀୟ କେଉଁ ନିମନ୍ତେ ବ୍ୟାକୁଳ? ଆଜି ସମସ୍ତେ ଭାରତୀୟ କେଉଁ ନିମନ୍ତେ ବ୍ୟାକୁଳ? ଜାତୀୟତା, ଅର୍ଥ, ସମାନ, ପ୍ରତିଷ୍ଠା। ଅପସନ୍ ଏ ଜାତୀୟତା। କେଉଁଠାରେ ଆର୍ଯ୍ୟ ଉପନିବେଶ ବଢ଼ିଲା? ଆମେରିକାରେ, ଚୀନରେ, ଭାରତରେ ନା ପାକିସ୍ତାନରେ? ଅପସନ୍ ସି ଭାରତରେ। ବାମନର ହାତ ଆକାଶର ଚନ୍ଦ୍ର ଏଇଟା କାହାର ଆତ୍ମଜୀବନର ଏକ ଅଂଶ ଅଟେ? ଗୋଦାବରୀଶ ମହାପାତ୍ରଙ୍କର, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର। କାହାର ଆତ୍ମଜୀବନର ଏକ ଅଂଶ ଅଟେ? ଅପସନ୍ ଏ ଗୋଦାବରୀଶ ମହାପାତ୍ର। ଏଇଟା ଇଟାଲୀ ହେଲା କି? ଇଟାଲୀର ଭାଗ୍ୟ ବିଧାତା ମୁସୋଲିନି କେଉଁ ଘରେ ଜନ୍ମଗ୍ରହଣ କରିଥିଲେ? ଦରିଦ୍ର କମାର ଘରେ, ମୋଚି ଘରେ, ପୂଜାରୀ ଘରେ ନା କଚୁଆନ ଘରେ? ଅପସନ୍ ଏ ଦରିଦ୍ର କମାର ଘରେ। ଶଙ୍ଖାରୀ ବୁଢ଼ାର ବୟସ କେତେ? ଶଙ୍ଖାରୀ ବୁଢ଼ାର ବୟସ କେତେ? 80 ନା 70 ନା 60 ନା 50? ଶଙ୍ଖାରୀ ବୁଢ଼ାର ବୟସ ହେଉଛି 60 ବର୍ଷ। କେଉଁ ପୁସ୍ତକ ପାଇଁ କାଳୀଚରଣ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? କେଉଁ ପୁସ୍ତକ ପାଇଁ? ପଞ୍ଚରଙ୍ଗ, ଷଡ଼ରସ, କୁମ୍ଭାର ଚକ ନା ସପ୍ତବର୍ଣ୍ଣ? ତ କବି ପରିଚୟ ଭିତରୁ ପିଲାମାନେ ମଧ୍ୟ ପ୍ରଶ୍ନ ଆସୁଛି। କୁମ୍ଭାର ଚକ। ମୁଣ୍ଡରେ ଠେକା ଭିଡ଼ି ଚୋର ପରି ଲୁଚି ଲୁଚିକି କିଏ ଆସିଲା? ବନମାଳୀ, ଚକରା, ସୁବେଦାର ନା ରଘୁ? ମୁଣ୍ଡରେ ଠେକା ଭିଡ଼ି ଚୋର ପରି ଲୁଚି ଲୁଚିକି କିଏ ଆସିଲା? ଅପସନ୍ ଏ ବନମାଳୀ। ବନମାଳୀ ଆସିଲା। ଅଙ୍ଗୁର ଏହା କେଉଁ ବୈଦେଶିକ ଶବ୍ଦ? ପର୍ତ୍ତୁଗୀଜ, ଜାବନିକ, ପାରସିକ, ତୁର୍କୀ। ଅପସନ୍ ସି ପାରସିକ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥ ଥିବା ଅର୍ଥ ନଥିବା ଯୁଗ୍ମ ଶବ୍ଦ? ଅର୍ଥ ଥିବା ଆଉ ଅର୍ଥ ନଥିବା ଯୁଗ୍ମ ଶବ୍ଦ ଅଟେ। ଭଲ ମନ୍ଦ, ଗପସପ, ହଣାହଣି, ଛଳ ଛଳ। ଗପସପ। ଗପରେ ସିନା ଗପର ମିନିଂ ଅଛି, କିନ୍ତୁ ସପର ମିନିଂ କିଛି ନାହିଁ। ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ କୁହାଯାଏ? ତାହାକୁ ଆମେ ବଚନ କହିବା ନା କାରକ ନା ବିଭକ୍ତି ନା ସମାସ? ତାକୁ ବଚନ କହିବା। ବଚନ ଦ୍ୱାରା କେତେଟା ବ୍ୟକ୍ତି ଅଛନ୍ତି ତାହା ଆମେ ଅନୁମାନ କରିପାରିବା। ଜଗତ ପ୍ଲସ୍ ଈଶ୍ୱର ସନ୍ଧି ବିଚ୍ଛେଦ କଲେ ଜଗଦେଶ୍ୱର, ଜଗତୀଶ୍ୱର, ଜଗତୀଶ୍ୱର। ଏଇଟା ଦୀର୍ଘିକାର, ଏଇଟା ହ୍ରସ୍ୱଇକାର, ଜଗଦୀଶ୍ୱର। ଜଗଦୀଶ୍ୱର, ଅପସନ୍ ଡି ଜଗଦୀଶ୍ୱର। ସପ୍ତର୍ଷି ଏହା କେଉଁ ସମାସ ଅଟେ? ଦ୍ୱନ୍ଦ୍ୱ, କର୍ମଧାରୟ, ଦ୍ୱିଗୁ ନା ତତ୍ପୁରୁଷ? ସପ୍ତର୍ଷି ଏହା କେଉଁ ସମାସ ଅଟେ? ଅପସନ୍ ସି ଦ୍ୱିଗୁ ସମାସ ଅଟେ। ସମାସ ବାକ୍ୟ ନଥାଇ କେଉଁ ସମାସ ହୋଇଥାଏ? ତାକୁ ନିତ୍ୟ ସମାସ ବୋଲି କୁହାଯାଏ, ନିତ୍ୟ ସମାସ। ଜାଣିବାକୁ ଇଚ୍ଛା ଏକ ପଦରେ ପ୍ରକାଶ କର, ତାକୁ ଆମେ ଦିଦୁଷୁ, ଦାତବ୍ୟ, ଜିଜ୍ଞାସା, ଜିଗୀଷା। ଜାଣିବାକୁ ଇଚ୍ଛା, ଅପସନ୍ ସି ଜିଜ୍ଞାସା। ହେଳୁଆଳ ଏଠାରେ କେଉଁ ପ୍ରତ୍ୟୟ ହୋଇଛି? ଆଳ, ଆଣି, ଆଳି, ଉଆଳ। ଅପସନ୍ ଡି ଉଆଳ। ନେକ୍ସଟ ଦେଖ, ଲାଭ କରିବାର ଇଚ୍ଛା ସନନ୍ତ ପଦଟି ଲେଖ। ଲାଭ କରିବାର ଇଚ୍ଛା ତାକୁ କୁହାହବ ଲିପ୍ସା। ଆମର ତ ମୁଣ୍ଡ ଆପଣ, ଏହା କହିବାର ଉକ୍ତି କ'ଣ? ଏହା କାହାର ଉକ୍ତି ଥିଲା? ଦଳବେହେରା ନା ବନମାଳୀ ନା ବୁଢ଼ୀ ନା ପୁରାଣ ପଣ୍ଡା? ଦଳବେହେରା ନା ବନମାଳୀ ନା ବୁଢ଼ୀ ନା ପୁରାଣ ପଣ୍ଡା, କାହାର ଉକ୍ତି ଥିଲା? ଏହା ବନମାଳୀର ଉକ୍ତି ଥିଲା। ନେକ୍ସଟ ହେଲା, ନିକେତନ ଶବ୍ଦର ଅର୍ଥ କ'ଣ? ତେଜ, ଭାଗ୍ୟ, ପୃଥିବୀ ନା ଗୃହ? ଅପସନ୍ ଡି ଗୃହ ହେବ। ତ ପିଲାମାନେ, ଏ ପ୍ରକାର ଆମେ 50ଟା MCQ ପ୍ରଶ୍ନ ଏଇ ପାଠ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା। ଠିକ୍ ଅଛି? ଅଧିକା କିଛି ଅପଡେଟ୍ ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ବକ୍ସ। ଚାଲ ପିଲେ, ସମସ୍ତଙ୍କୁ thank you, thank you so much.